ତାଲା ସିଏ ଲୋକ ଯଦି ପକେଇଦେବ, ମୁଁ କ'ଣ ତାଙ୍କୁ ନା କରିବି କି ତାଲା ପକା ନା ତାଙ୍କ ସହିତ ମୁଁ ଯୁକ୍ତି କରିବି ନା ମାରପିଟ କରିବି?
ମୋ ନାଁ ଲକ୍ଷ୍ମୀ ଦାସ, ମୋ ଘର ତାରପୁର। ତାଲା ପକାଇବାର କାରଣ ହେଉଛି ଯେ ମୋର ଲିଷ୍ଟର ନାଁ ଥିଲା। ମୁଁ 5000 ଟଙ୍କାର ଲିଷ୍ଟ ଦେଇଥିନି, ଡକୁମେଣ୍ଟ ସବୁ ଦେଇଥିନି। ମୋର ଲିଷ୍ଟର ନାଁ ଥିଲା। ମୁଁ କାଲି ବି ସୁଦ୍ଧା ମୁଁ ଆସି ଦେଖି ଯାଇଛି। କାଲି ଆସିକି ଦେଖିଲା ବେଳକୁ ମୋର ଲିଷ୍ଟର ନାଁ ନାହିଁ, କାଟି ଦେଇଛନ୍ତି। ମୋର 4 ଜଣ ପରିବାରକୁ 8 ଜଣ କରିଛନ୍ତି। 8 ଜଣ କଲା ଭିତରେ ମୁଁ ବିଡ଼ିଓ ସାର୍ଙ୍କୁ ଆଜି ଆସିକି ପଚାରିନି। ବିଡ଼ିଓ ସାର୍ ମୋତେ ଦୁର୍ବ୍ୟବହାର, ମୋ ସ୍ୱାମୀକି ମୋତେ କହିକି ବ୍ୟବହାର କରି ଖରାପ ବ୍ୟବହାର କଲେ। କଲା ଭିତରେ ମୋତେ କହିଲେ ଯେ ଯାଅ ତୁମେ କଲେକ୍ଟର କତିକି, କଲେକ୍ଟର ଯାହା କହିବ, ଉପରୁ ଯାହା ଅର୍ଡ଼ର ଆସିଛି ମୁଁ ସେଇଆକୁ ତୁମକୁ କହୁଛି। ମୋତେ ମୁଁ କହିନି ଆପଣ ଡକୁମେଣ୍ଟ ନଦେଲେ ହାତ ଉପରୁ ତ ମୋର ନାଁ କଟିକି ଆସିବନି, ଆପଣ ଡକୁମେଣ୍ଟ ଦେଇଛନ୍ତି ନା, ଏଠି ବେଶୀ ପାଟି କରନା, ଯା କଲେକ୍ଟର କତିକି। ମୋତେ ଦୁର୍ବ୍ୟବହାର କଲା ହେତୁ ମୁଁ ସେଥିପାଇଁ ତାଙ୍କ ଘର ସେଠି ବି ଚାବି ପକାଇଛି, ଏଠି ବି ଚାବି ପକେଇକି ଠିଆ ହେଇଛି।
ତାଙ୍କର ଆମର ଯେଉଁ ଯାଇଥିଲା କ'ଣ ପାଇଁ ସେତିକି ଯଥେଷ୍ଟ। ହ୍ୟାଲୋ, ରୁରାଲ ହାଉସିଂରେ ଯେଉଁ ଆମର ଟାର୍ଗେଟ୍ ଆସିଛି, ହଁ, ସେଥିରେ ସିଏ କହୁଛନ୍ତି ଯେ କଟିଯାଇଛି। ତା ଭିତରେ ବିଡ଼ିଓର କୌଣସି ଭୂମିକା ନାହିଁ କି ବ୍ଲକ ଷ୍ଟାଫ୍ର କୌଣସି ଭୂମିକା ନାହିଁ କି ଡିଷ୍ଟ୍ରିକ୍ଟରେ ବି କୌଣସି ଭୂମିକା ନାହିଁ। ସେଟା କେବଳ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଯେମିତି କରିକି ଦେଇଛି, ଆମେ ସେମିତି କରୁଛୁ। ତା ଭିତରେ ଆମର କୌଣସି ଭୂମିକା ନାହିଁ। କାହାକୁ ମୁଁ ଦୁର୍ବ୍ୟବହାର କରିନି, କାହା ସହିତ ମୁଁ କଥା ବି ହେଇନାହିଁ। ଆପଣ ଦେଖିଛନ୍ତି ନା କାହା ପାଖରୁ ଶୁଣି କହୁଛନ୍ତି? ହଁ, ସେଇ ଶୁଣିକି କହୁଥିବେ। ଆପଣ ଯେଉଁଟା ଦେଖିବେ ମୋତେ ପଚାରିବେ।
ଆପଣ ସାର୍ କଣ ସନ୍ତୁଷ୍ଟ କରିପାରୁନି? ଲୋକମାନଙ୍କୁ ବ୍ୟବହାର ଭଲ କରୁନାହାନ୍ତି?
ହୁଁ?
ଲୋକମାନଙ୍କୁ ଆପଣ 5T ହେଇଛି, ଆପଣ ବିଡ଼ିଓ ଅଛନ୍ତି, କଣ ବ୍ୟବହାର ଲୋକ କରୁନାହାନ୍ତି?
କ'ଣ ବ୍ୟବହାର କ'ଣ ଖରାପ କଲି? କ'ଣ ବ୍ୟବହାର ମୁଁ ଖରାପ କରିଛି? ମୁଁ ବ୍ୟବହାର କ'ଣ ଖରାପ କଲି? ନାଇଁ, ମୁଁ ବ୍ୟବହାର କାହାକୁ ଖରାପ କଲି? କ'ଣ ଖରାପ କଲି? ମହିଳାମାନଙ୍କୁ ଖରାପ କଲି କ'ଣ? ମୁଁ ତ କିଛି କହିନି। ହଁ? ତାଲା ସିଏ ଲୋକ ଯଦି ପକେଇଦେବ, ମୁଁ କ'ଣ ତାଙ୍କୁ ମନା କରିବି କି ତାଲା ପକା ନା ତାଙ୍କ ସହିତ ମୁଁ ଯୁକ୍ତି କରିବି ନା ମାରପିଟ କରିବି?
ଲୋକ କଣ କହୁଛନ୍ତି, କାହିଁ ତାଲା ପକେଇଲେ? ସେ କହୁଛନ୍ତି ଆପଣ
ମୁଁ ସେ ବାବଦରେ କିଛି କହିପାରିବିନି। ତାଲା କାହିଁକି ପକେଇଲେ, ଲୋକ କାହିଁକି ତାଲା ପକେଇଲେ, ମୁଁ ତାର କେମିତି ଆନ୍ସର ଦେବି?
ବାହାରେ ଆସି ସଲ୍ୟୁସନ କରୁନାହାନ୍ତି, ଲୋକମାନଙ୍କୁ ବୁଝେଇ
ନାଇଁ, ମୁଁ ବର୍ତ୍ତମାନ ତହସିଲଦାର ବର୍ତ୍ତମାନ ସିଏ ରିଲିଭ୍ ହେଇକି ଯେ ମୋତେ ତହସିଲଦାର ଡାକିଲେଣି, ତାଙ୍କୁ ମୋର ଗୋଟେ ଫାଇଲ୍ କରିବାର ଅଛି, ମୋତେ ସେଇଟା ଇମ୍ପୋର୍ଟାଣ୍ଟ ଅଛି। କାଲି ସକାଳେ କ'ଣ ହେଇପାରିବନି?
ସାଧାରଣ ଲୋକ ବୁଝିବା ଆପଣ ଦାୟିତ୍ୱ ନୁହଁ?
ମୁଁ ବୁଝେଇ ସାରିଛି, ଯେତିକି ବୁଝେଇବା କଥା ମୁଁ ବୁଝେଇ ସାରିଛି। ମୁଁ ବୁଝେଇ ସାରିଛି ସମସ୍ତଙ୍କୁ। ଯଦି ନ ବୁଝିବେ, ମୁଁ କ'ଣ କରିପାରିବି? ମୁଁ ତ ବହୁତ ବୁଝେଇଛି ତାଙ୍କୁ। ଅଟକ କାହିଁକି ରଖିଛନ୍ତି ମୁଁ କେମିତି କହିବି? ହଁ? ବାରମ୍ବାର ସେଇ କଥା କ'ଣ କହୁଛନ୍ତି ଯେ ଦୁର୍ବ୍ୟବହାର କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି ବୋଲି? ରଖନ୍ତୁ।
ପାଠ ମାନେ ସେ ବିଷୟରେ ପାଠ ପଢା ହେଲା, ଲୋକଙ୍କୁ କେମିତି ଆପଣ ଭଲ ବ୍ୟବହାର କରିବେ?
ମୁଁ ବ୍ୟବହାର ଠିକ ଜାଣିଛି, ମୁଁ ବ୍ୟବହାର ଠିକ କରୁଛି।
ଗାଡି ବାହାରକୁ ଆସୁନାହାନ୍ତି, ଭିତରେ ବସୁଛନ୍ତି।
ମୁଁ ଗାଡ଼ି ବାହାରକୁ ଯିବାର କୌଣସି ଜଷ୍ଟିଫିକେସନ ଅଛି? କିଛି ଦରକାର ଅଛି? ମୁଁ ତ ଅଲରେଡି ବୁଝେଇ ସାରିଛି ସମସ୍ତଙ୍କୁ।
ସ୍ପଷ୍ଟୀକରଣ ଦେବାର କିଛି ଆବଶ୍ୟକତା ନାହିଁ?
ହଁ?
ଗଣମାଧ୍ୟମ
ମୁଁ ଅଲରେଡି ସ୍ପଷ୍ଟୀକରଣ ଦେଇ ସାରିଲିଣି, ମୁଁ ଦେଇ ସାରିଲିଣି ଗଣମାଧ୍ୟମ। ଆପଣମାନେ ତ ନେଇଛନ୍ତି, ଆପଣମାନେ ତ ନେଉଛନ୍ତି। ନାଇଁ, ମୁଁ ବାହାରକୁ ଯାଇପାରିବି ନାହିଁ। ନା, ମୁଁ ବାହାରକୁ ଯାଇପାରିବି ନାହିଁ।
ସମସ୍ତେ ବାହାରେ ଛିଡା ହେଇଛନ୍ତି, ସାଧାରଣ ଲୋକ ବାହାରେ ଛିଡା ହେଇଛନ୍ତି।
ମୁଁ ଅଲରେଡି ସବୁ ଜିନିଷ ବୁଝେଇ ସାରିଛି ତାଙ୍କୁ।
ପୋଲିସ ଆସୁଛି, ଆପଣଙ୍କୁ ତାପରେ ବି ଭୟ ଲାଗୁଛି?
ଭୟ କ'ଣ ଲାଗିବ?
ଆପଣ ବାହାରକୁ ଆସୁନାହାନ୍ତି?
ନା, ମୁଁ ବାହାରକୁ ଯାଇପାରିବି ନାହିଁ।
ଲୋକଙ୍କୁ ବୁଝେଇବାର ମାନେ ବୁଝେଇବାର
ଦାୟିତ୍ୱ ଅଛି କି ନାହିଁ?
ଦାୟିତ୍ୱ ବି ନେଇଛି, ମୁଁ ଦାୟିତ୍ୱ ବି ବୁଝେଇଛି। ବାରମ୍ବାର ବାରମ୍ବାର କ'ଣ ପାଇଁ ସେଗୁଡ଼ା ପଚାରୁଛନ୍ତି ମୋତେ?
ଲୋକମାନେ କେମିତି ସାର୍ ତାଙ୍କର ନ୍ୟାୟ ପାଇ?
ମୁଁ ନ୍ୟାୟ ଦେଇ ସାରିଛି। ଯଦି ନ ବୁଝିବେ ତ ମୁଁ କ'ଣ କରିବି? ମୁଁ ତ ନ୍ୟାୟ ଦେଇ, ମୁଁ ଯେତିକି ବୁଝେଇବା କଥା ବୁଝେଇଛି। ମୋର ଯେତିକି କାପାବିଲିଟି ଅଛି, ଯେତିକି ବୁଝେଇବାର ଅଛି, ଯେତିକି ରୁଲ୍ ଅନୁସାରେ ଯେତିକି କହିବାର ଅଛି ମୁଁ କହିଛି। ଯଦି ଲୋକ ନ ବୁଝିବେ ମୁଁ କ'ଣ କରିବି?
ପୋଲିସ ଆପଣ ପୋଲିସ ତ ଏବେ ଆସିଲେଣି, ଆପଣ କହିଲେଣି କ'ଣ ଅସୁବିଧା ହେଇଛି?
ସାର୍, କୋଉ ପ୍ରକାର ନ୍ୟାୟ ଦେଇଛନ୍ତି ତାଙ୍କୁ?
ସାର୍।
କହୁଛନ୍ତି ଯେ ତାଙ୍କ ଘରଟା କାଟି ଦେଇଛନ୍ତି, ଆପଣ କାଟିଛନ୍ତି ସେ ଘରକୁ।
ଆପଣ କାଟି ଦେଇଛନ୍ତି ନା ସାର୍, କେମିତି କଣ, କିଏ କାଟିଛି?
ମୁଁ ତ କହିଲି ବର୍ତ୍ତମାନ ଏଇ ପୂର୍ବରୁ ଟିକେ କହିଲି ଯେ ଆମର ସେଥିରେ କିଛି ବି ରୋଲ୍ ନାହିଁ।
ଆଉ ତାହେଲେ କିଏ ତାର ଭୁଲଟା କାହାର?
ରୁଲ୍ କେବଳ ଷ୍ଟେଟ୍ର। ଷ୍ଟେଟ୍ ଯେମିତି କରିକି ଦେଇଛନ୍ତି, ଯେମିତି ସିଲେକ୍ସନ୍ କରିଦେଇଛନ୍ତି, ଆମେ ତାକୁ ସେମିତି କରିଛୁ।
ନାଁ ଥିଲା, ସେ କହୁଛନ୍ତି ନାଁ ଥିଲା, କାଟି ଦେଇଛନ୍ତି ବୋଲି।
ମୁଁ ମନା କଲି ପରା, ଆମର କିଛି ରୁଲ୍ ନାହିଁ। ବାରମ୍ବାର ବାରମ୍ବାର ସେଇଟାକୁ କାହିଁକି ଆପଣ ପଚାରୁଛନ୍ତି?
ସେଇଟା ଆମେ ସତ୍ୟାସତ୍ୟ ଜାଣିବା ପାଇଁ ଆମେ
କ'ଣ ସତ୍ୟାସତ୍ୟ? ମୁଁ ତ ଗୋଟିଏ ଜିନିଷକୁ କେତେ ଥର ପଚାରିବେ ଆପଣ?
ବାହାରୁ ନାହାନ୍ତି ଆମକୁ ଲାଗୁଛି।
ଆରେ, ଆପଣ ଗୋଟିଏ ଜିନିଷକୁ କେତେ ଥର ପଚାରିବେ?
ସାର୍, କିଛି ଯଦି ଗଣମାଧ୍ୟମକୁ ଆପଣ ଭଲସେ ସ୍ପଷ୍ଟୀକରଣ ଦଉନାହାନ୍ତି, ଆପଣ ଗାଡ଼ି
କ'ଣ ସ୍ପଷ୍ଟୀକରଣ? ଆଉ କେମିତି ସ୍ପଷ୍ଟୀକରଣ ଦେବି?
କାଚଟା ତଳକୁ ଖସେଇ କୁହନ୍ତୁ।
ହଁ, ଆପଣ ତ ବୋମ୍ ଲଗେଇଛନ୍ତି ମୋ ମୁହଁରେ, ଆଉ କେମିତି ବୋମ୍ଟାକୁ କ'ଣ ମୁଁ ଧରି କହିବି?
ପ୍ରତିକ୍ରିୟା ହିସାବରେ ଦେଲେ ଆମେ ସାର୍ ନେବା ସାର୍।
ହଁ?
ପ୍ରତିକ୍ରିୟାଟା ପ୍ରତିକ୍ରିୟା।
ବୋମ୍ ତ ଆପଣ ମୋ ମୁହଁ ପାଖରେ ରଖିଛନ୍ତି, ଆଉ ବୋମ୍ଟା କେମିତି କ'ଣ କରିବେ?
ସାର୍, କଣ ଆପଣ କିଏ ଲୋକ କଣ କିଛି ମାନେ କିଛି କଣ ଗାଳି ଗୁଲଜ କରୁଛନ୍ତି ନା କଣ? ଆମେ ତ ଆପଣ ମାନେ ଆପଣଙ୍କ ପ୍ରତିକ୍ରିୟା ନଉଛୁ, ଆପଣ ପଚାରୁଛନ୍ତି।
ହଁ, ମୁଁ ଆପଣ ତ ଯାହା ପଚାରୁଛନ୍ତି ମୁଁ ତ କହୁଛି।
ସାର୍, ତଳକୁ ଖସେଇଲେ କାଚଟା ତଳକୁ ଖସେଇଲେ ଅସୁବିଧା କଣ ଅଛି?
ଆଉ ଅସୁବିଧା କ'ଣ?
ଯଦି ଗଣମାଧ୍ୟମକୁ ଆପଣ ଏତେ ସହଯୋଗ କରୁଛନ୍ତି, ତାହେଲେ ଆଉ ଟିକେ ମାନେ ଆଉ ଟିକେ ମାନେ ସମ୍ପୂର୍ଣ୍ଣ ସହଯୋଗ କରିବା ଅସୁବିଧା କଣ?
ମୁଁ ତ କିଛି ଅସହଯୋଗ କରୁନି।
କାଚଟା ତଳକୁ ଖସାନ୍ତୁ।
ହଁ?
କାଚଟା ଟିକେ ତଳକୁ
ଯେତିକି ତ ହେଇଛି ସେତିକି, ମୁଁ ତ ଯେତିକି ଖୋଲିଛି ସେତିକିରେ ବି ତ ଆପଣ କଥା ହେଇପାରୁଛନ୍ତି, କିଛି ତ ଅସୁବିଧା ନାହିଁ।
ଆପଣ ଭୟଭୀତ ଅଛନ୍ତି କି ଯୋଉ ଲୋକ ମାନେ
ହଁ? ମୁଁ ସରକାରୀ ଚାକିରି କରିଛି, ମୁଁ ଭୟ କରିବା ପାଇଁ ଆସିଛି କି ଏଠି?
ଯଦି ସରକାରୀ କର୍ମଚାରୀ ବି ଅଛନ୍ତି ଆଜ୍ଞା,
ହଁ? ମୁଁ ଯେତିକି ବୁଝେଇଛି, ବୁଝେଇବା କଥା ମୁଁ ବୁଝେଇଛି।
ଅଛି, ପୁଲିସ ଅଛି, ଆପଣ ତାପରେ ବି
ପୁଲିସ ବି ଡକେଇଛନ୍ତି, ପୁଲିସ ଅଛି, ପୁଲିସ ଭରସା ପାଉନି।
ଭରସା ପାଉନି ସାର୍? ପୁଲିସ ଉପରେ ଭରସା ପାଉନି ସାର୍? ପୁଲିସ ଉପରେ ଭରସା ପାଉନି
ସାର୍? ଏ ନିରବତା ସାର୍, ନିରବତା ନିରବତା ଆପଣଙ୍କୁ ଦୋଷୀ ବୋଲି ପ୍ରମାଣିତ କରିଦଉଛି।
ଆଇଆଇସି ମ୍ୟାଡାମ ଅଛନ୍ତି, କଣ ଭରସା ପାଉନି?
ସାର୍, କୁହନ୍ତୁ ସାର୍, ମହିଳାଙ୍କୁ ସମ୍ମାନର କଥା ସରକାର କହୁଛନ୍ତି, ଆପଣ ମହିଳାଙ୍କୁ କାହିଁକି ଦୁର୍ବ୍ୟବହାର କଲେ ବୋଲି ମହିଳାମାନେ ଅଭିଯୋଗ କରୁଛନ୍ତି?
ସାର୍, ପୁଣି ରୁଲିଂ ଗଭର୍ଣ୍ଣମେଣ୍ଟ।
5T ଚାଲିଛି ସାର୍। ନୀରବଟା କ'ଣ ବୁଝୁଛି?
ନିରବଟା ମାନେ ସାର୍ଙ୍କର ଭୁଲଟା ପ୍ରମାଣିତ କରିଦଉଛି।
ନୀରବତାର
ଆଉ ଟିକେ କାଚଟା ସାର୍ ଟିକେ ତଳକୁ ଖସେଇ ଦିଅନ୍ତୁ, କଣ ସାର୍ ଆପଣଙ୍କର ଇଏ ହୁଅନ୍ତା କାଚଟା ସାର୍ ଯଦି
ଆପଣ ତ ଭଲରେ ତ କଥା ହେଇପାରୁଛନ୍ତି, ଆଉ ଅସୁବିଧାଟା କ'ଣ?
ଉପରେ ରହୁଛି ତ ସାର୍, ଆପଣ
ଆପଣଙ୍କ ଭିତରକୁ ଆସିବେ ନା କ'ଣ? ଆପଣ ଏହା ଭିତରକୁ ଆସିବେ?
ନାଇଁ, ଆପଣ ଏଇଠି ଆମେ ଠିଆ ହେଇକି ଆପଣ ଆପଣ ଟିକେ ନହେଲେ ବାହାରକୁ ପଳେଇ
ହଁ, ମୁଁ ତ କଥା ହଉଛି। ନା, ମୁଁ ତ କଥା ହଉଛି।
ନା ସାର୍, କହୁଛନ୍ତି ସାର୍, ମୁଁ ମନା କରୁନି, ଆପଣ ଟିକେ କାଚଟା ତଳେ ଖସେଇ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।